ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆଜିକାଲି ସମୟରେ ନା ଲୋକମାନେ ବହୁତ ବଡ଼ ବଡ଼ ଭୁଲ କରିଥାନ୍ତି। ହେଲେ ସେମାନେ ସେ ଭୁଲକୁ କେବେ ସ୍ୱୀକାର କରନ୍ତି ନାହିଁ। ସେ ମନରେ ଭାବନ୍ତି ସିଏ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି, ତାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥାଏ, ଯାହାକି ସେମାନେ ବହୁତ କିଛି ଭୁଲ କାମ କରିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଧରା ପଡ଼ିଥାନ୍ତି, ସେତେବେଳେ ସେମାନେ ତାଙ୍କ ଭୁଲକୁ ମାନନ୍ତି ନାହିଁ, ଯାହାଦ୍ୱାରା କି ବହୁତ କିଛି ସେମାନଙ୍କୁ ସେଥିପାଇଁ ଶୁଣିବାକୁ ପଡ଼ିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କ ଭୁଲକୁ ସ୍ୱୀକାର କରନ୍ତି, ଲୋକମାନଙ୍କ ଆଗରେ ଭୁଲ ମାଗନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି କିଛି କଥା କହିବାକୁ ଚାହୁଁଛି, ଯାହା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣ ଆପଣଙ୍କର ଜୀବନରେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, କେମିତି ବଞ୍ଚୁଛନ୍ତି, ଆପଣଙ୍କୁ ସବୁକିଛି ବଦଳାଇବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଲୋକମାନଙ୍କ ଆଗରେ ଭଲ ହେବାର ଅଛି, ତ ଆପଣଙ୍କୁ ବଦଳିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟିଏ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନେ କୌଣସି ବି ଜୀବନରେ କୌଣସି ବି ଛୋଟ ଭୁଲ ହେଉ କି ବଡ଼ ଭୁଲ ହେଉ, ପ୍ରଥମ କଥା ହେଉଛି ଆପଣମାନେ ସେସବୁ କଥାକୁ ସ୍ୱୀକାର କରୁନାହାନ୍ତି କି ଆପଣଙ୍କ ଦ୍ୱାରା ବି ଭୁଲ ହୋଇପାରେ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। କାରଣ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି, ମଣିଷ ମାତ୍ରକେ ଭୁଲ। ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ପାଦ ଚାଲିବା ସମୟରେ ମଣିଷ ଭୁଲ କରିଥାଏ, ଯାହାଦ୍ୱାରା କି ତା ପାଦରେ କଣ୍ଟା ଫୁଟିଥାଏ। ସେଥିପାଇଁ ଆମକୁ ରାସ୍ତାକୁ ଦେଖିକି ଚାଲିବାର ଅଛି। ଯଦି ଆମେ ରାସ୍ତାକୁ ନ ଦେଖିବା, ତାହେଲେ ଆମେ କଣ୍ଟା ମାଡ଼ିବା ବା ପଥର ଝୁଣ୍ଟିବା। ଯଦି ଆମେ ଦେଖି ଚାହିଁ ଆମ କାର୍ଯ୍ୟ କରିବା, ତାହେଲେ ସବୁବେଳ ପାଇଁ ଆମ୍ଭେମାନେ ଖୁସିରେ ରହିବା। ଆମକୁ ପଦେ ଆଙ୍ଗୁଠି ଉଠେଇ କହିବା ପାଇଁ ମଧ୍ୟ କେହି ରହିବେ ନାହିଁ। ଯଦି ଆମକୁ କିଏ ଆଙ୍ଗୁଠି ଉଠେଇ କହିବାକୁ ଚେଷ୍ଟା ବି କରେ, ସେ 50 ଥର 100 ଥର ତାକୁ ଭାବିବା ପାଇଁ ପଡ଼ିବ। ଆମକୁ ଏମିତି କିଛି କରିବାକୁ ପଡ଼ିବ। ଆଜିକାଲିର ଲୋକମାନେ ଭୁଲ ସ୍ୱୀକାର କରୁନାହାନ୍ତି। ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି। ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣମାନେ ଯେକୌଣସି ବି ଭୁଲ କରୁଛନ୍ତି, ଯେବେ ଆପଣମାନେ ଜାଣିପାରୁଛନ୍ତି କି ମୁଁ ଏ କାମଟା ଯେଉଁ କରିଛି, ସେ କାମଟା ମୁଁ ଭୁଲ କାମ କରିଛି, ସେ ଜିନିଷଟାକୁ ମାନିଯାଆନ୍ତୁ। କାରଣ ଯଦି ଆପଣ କୌଣସି ଭୁଲ ଆପଣ ନିଜେ ମାନି ଯାଉଛନ୍ତି କିମ୍ବା ଆପଣ ସରେଣ୍ଡର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଅଧା ଦଣ୍ଡ ଆପଣଙ୍କୁ କମ୍ କରିଦିଆଯାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏହାର ବିଷୟରେ। ଯଦି ଆପଣମାନେ କୌଣସି ବି ଭୁଲ କାମ କରୁଛନ୍ତି, ଯଦି ଆପଣମାନେ ସେ ଭୁଲଟାକୁ ସ୍ୱୀକାର କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ବିଧାନ ଯେଉଁ ଆମର ରହିଛି, ସେ ଦଣ୍ଡ ବିଧାନରେ ଆପଣଙ୍କୁ କିଛିଟା କମ୍ କରି ଦିଆଯିବ। ଆଉ ଯଦି ଆପଣମାନେ ଭୁଲ ସ୍ୱୀକାର କରୁନାହାନ୍ତି, ଯଦି ଆପଣଙ୍କ ଭୁଲକୁ ବାହାର ଲୋକ ଧରିକିରି ଆପଣଙ୍କୁ କହୁଛନ୍ତି କି ଆପଣ ଏ କାମ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ଦଣ୍ଡ ମିଳିବ। ଆପଣ ତ ଜାଣିଛନ୍ତି ନା ଆପଣ ଭୁଲ କରିଛନ୍ତି। ତ ଯଦି ଆପଣ ଜାଣିଛନ୍ତି ଆପଣ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ଭୁଲ ମାଗିବା ପାଇଁ ଏତେ କଷ୍ଟ କ'ଣ ପାଇଁ ହେଉଛି? ଆପଣଙ୍କୁ ଲାଗୁଛି ଆପଣ ଛୋଟ ହୋଇଯିବେ। ଆପଣ ଯଦି କାହା ଆଗରେ ଭୁଲ ସ୍ୱୀକାର କରିଦେଲେ ଆପଣ ଛୋଟ ହୋଇଯିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣମାନେ ଯେଉଁ ଭୁଲ କରିଛନ୍ତି, ସେଇ ଜିନିଷକୁ ନେଇ ଆପଣ ସମସ୍ତଙ୍କ ଆଗରେ ଛୋଟ ହୋଇଯିବେ। ଯଦି ଆପଣ ଆପଣଙ୍କ ଭୁଲକୁ ସ୍ୱୀକାର କରିଦେଉଛନ୍ତି, ତାହେଲେ ଆପଣମାନେ ସବୁବେଳ ପାଇଁ ଲୋକଙ୍କ ପାଖରେ ସେମିତି ଭଲ ହୋଇ ରହିବେ, କେବେ ଛୋଟ ହେବେ ନାହିଁ, ଲୋକଙ୍କ ବରାବରିରେ ରହିବେ ଆପଣ। ସେଥିପାଇଁ ଆପଣମାନେ ଭୁଲ ସ୍ୱୀକାର କରିବା ଆରମ୍ଭ କରିଦିଅନ୍ତୁ, ବରଂ ଭୁଲଠାରୁ କିଛି ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା ସେହି ଭୁଲ ଦ୍ୱିତୀୟ ଥର ହେବ ନାହିଁ। ଯଦି ଆପଣମାନେ ଭୁଲକୁ ସ୍ୱୀକାର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ କିଛି ନା କିଛି ଜିନିଷ ଆପଣଙ୍କୁ ସେଥିରୁ ଶିଖିବା ପାଇଁ ମିଳିବ। ଯଦି ଆପଣ ସେଥିରୁ କିଛି ଶିଖୁଛନ୍ତି, ତାହେଲେ ଆପଣ ଦ୍ୱିତୀୟ ଥର ସେ ଭୁଲ କରିବେ ନାହିଁ। ଯଦି ଆପଣ ଭାବିଥିବେ ମନରେ କି କୌଣସି ଆପଣଙ୍କ ଦ୍ୱାରା ଭୁଲ ହେଇଯାଉଛି, ଯଦି ଆପଣ ଭୁଲ ସ୍ୱୀକାର କରିଦେଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ସେ ବିଷୟରେ ଜଣାଥିବ ଯେ ଆପଣ କ'ଣ ପାଇଁ ଜଣଙ୍କୁ ଭୁଲ ମାଗିଲେ, ଆପଣ କ'ଣ ଭୁଲ କରିଥିଲେ ଯାହାଦ୍ୱାରା କି ଆପଣଙ୍କୁ ଭୁଲ ମାଗିବାକୁ ପଡ଼ିଲା। ସେଥିପାଇଁ ଆପଣ ଭୁଲ ମାଗନ୍ତୁ। ଆପଣ ଭୁଲ ଯଦି ମାଗୁଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଆପଣଙ୍କୁ ଆଉ ଭୁଲ ମାଗିବାକୁ ପଡ଼ିବ ନାହିଁ କି ଆପଣ ସେ ଭୁଲ କରିବେ ହିଁ ନାହିଁ। ଆମ ହିନ୍ଦୁ ଧର୍ମ, ଆମ ସନାତନ ଧର୍ମରେ ଗୋଟିଏ ଜିନିଷ ନିଶ୍ଚିନ୍ତ ଅଛି, ଆପଣମାନେ ଜାଣିଥିବେ। ଆଜିକାଲିର ଲୋକମାନେ ଜାତି ଧର୍ମକୁ ନେଇ ବହୁତ ବଡ଼ ବଡ଼ ଭୁଲ କାମ କରନ୍ତି। ଜାତି ଧର୍ମକୁ ନେଇ ବହୁତ କିଛି କଥାବାର୍ତ୍ତା ଉଠାନ୍ତି, ଉଚ୍ଚ ନୀଚ ଦେଖାନ୍ତି ବହୁତ ଲୋକଙ୍କୁ। ହେଲେ ସେମାନେ ଜାଣନ୍ତି ନାହିଁ, ମଣିଷ ସବୁବେଳେ ଜାତି ଖୋଜେ, କିନ୍ତୁ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ। ରକ୍ତର ଜାତି ନାହିଁର ମାନେ ହେଉଛି, ଯଦି ଆପଣ କୌଣସି ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ଆପଣଙ୍କୁ କୌଣସି ଗୋଟିଏ ସିରିୟସ୍ ଆପଣଙ୍କର ଦେହ ଅସୁସ୍ଥ ଅଛି, ତାହେଲେ ଆପଣଙ୍କୁ ସେ ଜାଗା ଉପରେ ଯଦି ରକ୍ତର ଜରୁରୀ ପଡ଼ିଥାଏ, ଯଦି ରକ୍ତର ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ, ତାହେଲେ ଆପଣମାନେ ସେଠି ଜାତି ଗୋତ୍ର ଧର୍ମ ଦେଖନ୍ତି ନାହିଁ ଆଜ୍ଞା। ଆପଣଙ୍କୁ ଆପଣ କେମିତି ବଞ୍ଚିବେ, ଆପଣଙ୍କ ପାଖରେ ସେଇ ଜିନିଷ ହିଁ ଥାଏ ଖାଲି ନଜରରେ ଆପଣଙ୍କର। ଆପଣ ସେଥିରେ ଦେଖନ୍ତି ନାହିଁ କି ଏ ବ୍ଲଡ଼ଟା କାହାର, ଏ ବ୍ଲଡ଼ ଯିଏ ଦେଇଛି ମୋତେ, ଯିଏ ଡୋନେଟ୍ କରିଛି, ସେ ବ୍ଲଡ଼ଟା ଆକ୍ଚୁଆଲିରେ କାହାର, ମୋ ଜାତିର କି କୌଣସି ଅଲଗା ଜାତିର। ଆପଣମାନେ ସବୁବେଳେ ଏସବୁ ଜିନିଷ ଭାବନ୍ତି ମନରେ, କିନ୍ତୁ ଆପଣମାନେ ଜାଣିନାହାନ୍ତି। ଆପଣ ରକ୍ତ ନେଲାବେଳେ ଯେତେବେଳେ ଆପଣ ରକ୍ତ ନେଉଛନ୍ତି, ଆପଣମାନେ କ'ଣ ପାଇଁ ଏକଥା ଭାବୁନାହାନ୍ତି? ଯେତେବେଳେ ଆପଣ ଏ ଜିନିଷ ଭାବିପାରୁଛନ୍ତି କି ଛୋଟ ଜାତି, ଉଚ୍ଚ ଜାତି, ନୀଚ ଜାତି, ତାହେଲେ ଆପଣ ରକ୍ତ ନେଲାବେଳେ ବି ଉଚ୍ଚ ନୀଚ ଦେଖନ୍ତୁ ନା। କ'ଣ ପାଇଁ ଯାହାର ନାହିଁ ତାହା ରକ୍ତ ଆପଣ ନେଇଯାଉଛନ୍ତି? ଏମିତି ଭୁଲ କରନ୍ତୁ ନାହିଁ। ଉଚ୍ଚ ନୀଚ କାହାକୁ ଦେଖନ୍ତୁ ନାହିଁ। ଯାହାକୁ ଆପଣ ଉଚ୍ଚ ନୀଚ କରୁଛନ୍ତି ନା, ଗୋଟିଏ ସମୟରେ ସିଏ ଆପଣଙ୍କର ଏତେ କାମରେ ଆସିବ, ଗୋଟିଏ ଆପଣଙ୍କର ଜାତିର ଲୋକ ବି ଆପଣଙ୍କର ସେତିକି କାମରେ ଆସିବ ନାହିଁ। ଖାଦ୍ୟର ଜାତି ଗୋତ୍ର ନାହିଁ। ଆପଣମାନେ ଜାଣିଥିବେ, ଆପଣ କୌଣସି ବି ହୋଟେଲକୁ ଯାଉଛନ୍ତି, ଖାଉଛନ୍ତି, ଆପଣ ସେଠି ତ ଜାତି ଦେଖୁନାହାନ୍ତି ନା। ଆପଣ କ'ଣ ପାଇଁ ଜାତି ଦେଖିବେ? ଆପଣଙ୍କୁ ତ ଆପଣଙ୍କର ଭୋକ ମାରିବାର ଅଛି ନା। ଆପଣଙ୍କୁ ବହୁତ ଜୋରରେ ଭୋକ ଲାଗୁଛି, ଆପଣଙ୍କୁ ଆପଣଙ୍କ ପେଟକୁ ଶାନ୍ତି ଦେବାର ଅଛି ନା। ତ ଆପଣ ସେଠି କାହିଁ ଜାତି ଦେଖିବେ? କୌଣସି ଗୋଟିଏ ଛୋଟ ଜାତିକି ଦେଖିଲେ ଆପଣ ତାକୁ କହିବେ କି ତୁ ଛୋଟ ଜାତି, ତୁ ଆମ ସାଙ୍ଗରେ ବସିବୁ ନାହିଁ, ଆମ ସାଙ୍ଗରେ କଥାବାର୍ତ୍ତା କରିବୁ ନାହିଁ। ହେଲେ ଆପଣ ଜାଣିଛନ୍ତି, ଆପଣ ଯେଉଁ ବାହାରେ କୌଣସି ହୋଟେଲରେ ଖାଉଛନ୍ତି, ସିଏ ଆପଣଙ୍କର ଆପଣଙ୍କ ଜାତିର କି ଅଲଗା କେଉଁ ଜାତିର, ଆପଣ ଜାଣିନାହାନ୍ତି। ତାପରେ ବି ଆପଣମାନେ ତା ପାଖରେ ଖାଉଛନ୍ତି। ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଜାତି ଜାତି କାହିଁ କରୁଛନ୍ତି ଆଜ୍ଞା? ଜାତି ଜାତି କେବେ କରନ୍ତୁ ନାହିଁ। ଅର୍ଥର ବି କୌଣସି ଜାତି ନଥାଏ। ଆପଣ ଜାଣିଥିବେ, ଗୋଟିଏ ଉଚ୍ଚ ଜାତି ବି ପଇସା ପାଖରେ ରଖେ, ଗୋଟିଏ ନୀଚ ଜାତି ପାଖରେ ବି ପଇସା ଥାଏ। ଆପଣ ଯାହା କତିରୁ ଟଙ୍କା ଆଣୁଛନ୍ତି, କେବେ ତ ଆପଣ ଦେଖୁନାହାନ୍ତି, ଟଙ୍କାରେ ତ ଆପଣଙ୍କ ପାଖରେ ଛୁଆଁ ଲାଗୁନାହିଁ ନା। ତ ଆପଣ ଯଦି ସବୁ ଜିନିଷରେ ଆପଣଙ୍କ ପାଖରେ ଛୁଆଁ ଅଛି, ତ ଟଙ୍କାରେ ବି ଆପଣଙ୍କ ପାଖରେ ଛୁଆଁ ରହିବା ଦରକାର। ଟଙ୍କାରେ କାହିଁ ଆପଣ ଛୁଆଁ ରଖୁନାହାନ୍ତି? ରଖନ୍ତୁ ନା। କାହିଁକିନା ଆପଣଙ୍କୁ ବହୁତ ସଉକ ନା ଉଚ୍ଚ ଜାତି ନୀଚ ଜାତି ଦେଖିବାରେ। ଏମିତି କରନ୍ତୁ ନାହିଁ, କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଆଜି ଆପଣମାନେ ଅଛନ୍ତି ବଡ଼ ଜାତି, ଉଚ୍ଚ ଜାତିରେ ଅଛନ୍ତି, କାଲି ଆପଣ ଯଦି ଅଲଗା କୌଣସି ଗୋଟେ ଜାତିରେ ଜନ୍ମ ନେଇଥାନ୍ତେ, ଆପଣଙ୍କୁ କେମିତି ଲାଗିଥାନ୍ତା? ଯଦି ଆପଣଙ୍କୁ ସେମିତି କିଏ ଦେଖେଇଥାନ୍ତା, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିଥାନ୍ତା, ଆପଣ ସେ ଜାଗା ଉପରେ କ'ଣ କରିଥାନ୍ତେ? ଆପଣଙ୍କ ଜାତି ବଦଳାଇ ଦେଇଥାନ୍ତେ? କେବେ ବଦଳାଇ ଦେଇପାରିନଥାନ୍ତେ।
ଆପଣଙ୍କ ଭାଗ୍ୟରେ ଯାହା ଥିବ, ଆପଣଙ୍କ ସହିତ ସେଇଟା ହିଁ ଘଟିବ। ଆପଣ ଯେତେ ଚେଷ୍ଟା କଲେ ବି କୌଣସି ଜିନିଷ କରିପାରିବେ ନାହିଁ। ଜଳର ଜାତି ନଥାଏ। ଯେତେବେଳେ ଆପଣଙ୍କୁ ଶୋଷ ଲାଗିଥାଏ, ଆପଣ ଆପଣଙ୍କ ଶୋଷ ମେଣ୍ଟେଇବା ପାଇଁ କୌଣସି ଜାତି ଦେଖନ୍ତି ନାହିଁ। କାହିଁକି ନା ଆପଣଙ୍କୁ ଶୋଷ ମେଣ୍ଟେଇବାର ଅଛି ଆପଣଙ୍କର। ଯଦି ଆପଣ ଆପଣଙ୍କର ଶୋଷ ନ ମେଣ୍ଟେଇବେ, ତାହେଲେ ଆପଣ ମରିଯିବେ। ସେଥିପାଇଁ ଆପଣଙ୍କ ଉପରକୁ ଯେବେ କଥା ଆସେ କି ଆମକୁ ବଞ୍ଚିବାର ଅଛି, ଆପଣମାନେ ଜାତି ଦେଖନ୍ତି ନାହିଁ। ଦୟାକରି ଏମିତି କରନ୍ତୁ ନାହିଁ। ଆପଣ ଯେଉଁ ଜାତି ଜାତି କରୁଛନ୍ତି ନା, ଜାତି ହେଲା ଆପଣଙ୍କର ଦୁର୍ବଳତା, ମାନବିକତା ଆଉ ମାନସିକତା। ଆପଣମାନେ ଯଦି ଭଲରେ ରହିବାକୁ ଚାହୁଁଛନ୍ତି, ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ନିଜକୁ ବଦଳାଇ ଦିଅନ୍ତୁ, ଖୁସିରେ ରହିବେ, ସମସ୍ତଙ୍କ ସହିତ ସାଥୀ ହେଇ ରୁହନ୍ତୁ, ସାଙ୍ଗ ହେଇ ରୁହନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ, ତାହେଲେ ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।